ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଗତ ରବିବାର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ପରେ ଆଜି ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କଲେ କେନ୍ଦ୍ର ସରକାର। ଗତ 21 ମାସ ଧରି ରାଜ୍ୟରେ କୁକି ଓ ମୈତେଇ ସମୁଦାୟ ଭିତରେ ହିଂସାରେ ଗଲାଣି 300 ଜୀବନ। ଆସନ୍ତାକାଲି ବସିବ ରାଜ୍ୟ ବିଜେପି କୋର୍ କମିଟି ବୈଠକ। ଅଧ୍ୟକ୍ଷତା କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଉପସ୍ଥିତ ରହିବେ ପ୍ରଭାରୀ ବିଜୟପାଲ ସିଂ ତୋମର, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଦଳର ସାଂଗଠନିକ ସ୍ଥିତି ନେଇ ହୋଇପାରେ ଆଲୋଚନା। ଚର୍ଚ୍ଚାରେ ସନାଙ୍କୁ ନବୀନଙ୍କ ସିଧା ପ୍ରଶ୍ନ। ସର୍ବସମ୍ମୁଖରେ ଦଳୀୟ ବିଧାୟକ ସନାତନ ମହାକୁଡ଼ଙ୍କୁ ବିଜେପି ଯାଉଛ କି ବୋଲି ପ୍ରଶ୍ନ କଲେ ବିଜେଡି ସୁପ୍ରିମୋ। ସନା କହିଲେ, ଦଳରେ ଅଛି ଆଉ ରହିବି। ବିକାଶ ପାଇଁ ସିଏମ୍କୁ ଭେଟିଥିଲି। ହୁଇସିଲ୍ ମାରିଲେ ବିଜେଡି ଭାଙ୍ଗିଯିବ, ଦୋହରାଇଲେ ଜୟନାରାୟଣ। କୌଣସି ବିଜେଡି ବିଧାୟକ ବିଜେପି ଯୋଗାଯୋଗରେ ନାହାନ୍ତି, କହିଲେ ପ୍ରମିଳା। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା। ଆନ୍ଧ୍ରପ୍ରଦେଶରୁ ବନ୍ଧା ହେଲା ଲୁଟେରା ସ୍ପାଇଡର ଶକ୍ତି। 400ରୁ ଅଧିକ ସିସିଟିଭି, 10,000 ଫୋନ୍ ଯାଞ୍ଚ ଓ 50 ଲୋକଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ ପରେ ଜାଲରେ ପଡ଼ିଲା ସ୍ପାଇଡର। ମିଳିଲା ନିରଞ୍ଜନଙ୍କ ଘରୁ ଚୋରି ହୋଇଥିବା ସୁନା ଗହଣା, ହୀରା ଅଳଙ୍କାର।